ପୁରୀରୁ ଖବର ଆସୁଛି, ପୁରୀରେ ରଥ ଟଣା ବେଳେ ଠେଲାପେଲା ହୋଇଥିବାର ଖବର ଆସୁଛି। ତାଳଧ୍ବଜ ରଥ ଟଣା ବେଳେ ଠେଲାପେଲା ହୋଇଛି, ଯାହାର କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ମରିଚିକୋଟ ଛକରେ ଠେଲାପେଲାରେ ଏକାଧିକ ଆହତ ମଧ୍ୟ ହୋଇଛନ୍ତି, ଭକ୍ତ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ଇଏ ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସୁଛି କି ପୁରୀରେ ରଥ ଟଣା ବେଳେ ଠେଲାପେଲା ହୋଇଛି ଏବଂ ଏ ଠେଲାପେଲାରେ ଅନେକ ଭକ୍ତ ଆହତ ହୋଇଛନ୍ତି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ ଲାଇନରେ। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ଏ ଖବର ଆସୁଛି ଯେ ରଥ ଟଣା ବେଳେ ଠେଲାପେଲା ହୋଇଛି, ଅନେକ ଆହତ ମଧ୍ୟ ହୋଇଛନ୍ତି, ସୂଚନା କଣ ଏ ବାବଦରେ?
ଦେଖନ୍ତୁ ରଥରଞ୍ଜନ, ଆମେ କହିପାରିବା ଏକ ବଡ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛି ଯୋଉ ଶ୍ରଦ୍ଧାଳୁମାନେ ରଥ ଟାଣିବା ଅବସ୍ଥାରେ ଥିଲେ ଏବଂ ମରିଚକୋଟ ଛକ ନିକଟରେ ଯେତେବେଳେ ବଡ଼ ଠାକୁର ବଳଭଦ୍ରଙ୍କର ରଥ ଟଣା ଯାଉଥିଲା, ଏତେ ମାତ୍ରାରେ ଭିଡ ଥିଲା ଏବଂ ଯୋଉ ଗହଳି ଏତେ ମାତ୍ରାରେ ରହିଥିଲା ଏବଂ ତା ସହିତ ଯେହେତୁ ଅସହ୍ୟ ଗୁଳୁଗୁଳି ହଉଛି, ଭକ୍ତମାନେ ଗୋଟେ ପ୍ରକାର ସଫୋକେସନ ବା ଆକ୍ତାମାକ୍ତା ହୋଇଥିଲେ ଏବଂ କିଛି ସମୟ ପାଇଁ ମଝିରେ ଜଣେ ମହିଳା ଶ୍ରଦ୍ଧାଳୁ ପଡିଯିବା ପରେ ତାଙ୍କ ଉପରେ ପାଖାପାଖି 20-25 ଜଣ ଶ୍ରଦ୍ଧାଳୁ ମଧ୍ୟ ପଡିଯାଇଥିଲେ ଏବଂ ତାପରେ ତାଙ୍କୁ ଉଠେଇବା ପାଇଁ ଚେଷ୍ଟା କରିଥିଲେ ସୁରକ୍ଷାକର୍ମୀ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ହାଲକା ସେଠାରେ ମଧ୍ୟ ଲାଠିଚାଳନା କରିବାକୁ ପଡିଥିଲା, ତାପରେ କିଛି ଭିଡକୁ ନିୟନ୍ତ୍ରଣ କରାଯାଇ ପାରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ ଉଦ୍ଧାର ହୋଇଥିଲେ ସେଠାରୁ ଯୋଉ ପାଖାପାଖି 10ରୁ ଉର୍ଦ୍ଧ୍ୱ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେ ଆହତମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ସହାୟତାରେ ସେମାନଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ କିଛି ତା ଭିତରୁ ଗୁରୁତର ହୋଇଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। କାହିଁକିନା ଆମେ ଯେମିତି କହୁଥିଲି, ଯେହେତୁ ପୂର୍ବରୁ ଅନେକ ମାତ୍ରାରେ ହ୍ୟୁମିଡିଟି ବା ଆର୍ଦ୍ରତା ରହିଛି, ଗୁଳୁଗୁଳି ପ୍ରଚଣ୍ଡ ହେଉଛି ଏବଂ ତା ସହିତ ଖରା ଏବଂ ଏତେ ମାତ୍ରାରେ ଭିଡ, ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ନିଶ୍ଚିତ ରୂପେ ଏଠାରେ ଗୋଟେ ପ୍ରକାର ଗରମ ଏବଂ ଏଇ ଯୋଉ ସଫୋକେସନ ପରିସ୍ଥିତିରେ ଯେତେବେଳେ ରଥ ଭିଡା ଯାଇଥାଏ, ସାଧାରଣତଃ ଅଳ୍ପ ଟିକିଏ ଜାଗାରେ ଏତେ ଲୋକ ରହିବା ମଧ୍ୟ ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଥାଏ ଏବଂ କାଠିକର ପାଠ ମଧ୍ୟ ହୋଇଥାଏ। ଯଦିଓ ସୁରକ୍ଷା କର୍ମୀମାନେ ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ଯେତେବେଳେ ଭିଡକୁ ନିୟନ୍ତ୍ରଣ କରିବାରେ ଟିକେ କଷ୍ଟସାଧ୍ୟ ହୋଇଥାଏ, କାହିଁକିନା ଭିଡ ତା ନିଜ କଥା କହିଥାଏ, ଭିଡ ନିଜ ଆଡକୁ ବୋଲ ନେଇଥାଏ ଏବଂ ଭିଡ ନିୟନ୍ତ୍ରଣକୁ ଆଣିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଥାଏ।
ପାଖାପାଖି କେତେ ମାତ୍ରାରେ ଲୋକେ ଆହତ ହୋଇଛନ୍ତି, ଭକ୍ତ ଆହତ ହୋଇଛନ୍ତି ଏବଂ କେତେ ଲୋକେ ପାଖାପାଖି ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆହତ ହେବା ପରେ?
ଦେଖନ୍ତୁ, ଆମେ କହିପାରିବା ଏକାଧିକ ଲୋକ ଏଥିରେ ଆହତ ହୋଇଛନ୍ତି, ଆମେ ଯାହା ଅନୁମାନ କରିପାରିବା, କିନ୍ତୁ ଯଦିଓ ଆମେ ସେମିତି ସଂଖ୍ୟା ଆମ ପାଖରେ ସଠିକ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, କିନ୍ତୁ ଆମେ ଅନୁମାନ କରିପାରିବା ଯେ ଏକାଧିକ ଲୋକ ଏଥିରେ ଆହତ ହୋଇଛନ୍ତି ଏବଂ ଏକାଧିକ ଲୋକଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। କିଛି ଲୋକଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ଅଞ୍ଚଳରେ ବା ବଡ଼ଦାଣ୍ଡରେ ଯୋଉ ଯୋଉ ଛୋଟ ଛୋଟ କରାଯାଇଛି, ଯୋଉ ଗାଡି, ଯୋଉ ପ୍ରାଥମିକ ଚିକିତ୍ସା କରାଯାଇଛି, ଯୋଉ ଷ୍ଟଲ ଗୁଡିକ କରାଯାଇଛି, ସେଠି ମଧ୍ୟ କିଛି ଚିକିତ୍ସା କରାଯାଉଛି ଏବଂ ଆଉ କିଛି ଲୋକଙ୍କୁ ସ୍ଥାନାନ୍ତର।
ରଥ ଦଉଡ଼ି ଗୋଟିଏ ପଟକୁ ଯେହେତୁ ଭକ୍ତମାନେ ଟାଣିଦେଲେ, ତେଣୁ ଜାଗା ସଂକୀର୍ଣ୍ଣ ହୋଇଗଲା କି, ଯାହା ଫଳରେ ଗୋଟେ ପ୍ରକାର ଭିଡ଼ ଅଧିକା ରହିଥିଲା ଏବଂ ଠେଲାପେଲା ସ୍ଥିତି ଉପୁଜିଲା କି?
ଦେଖନ୍ତୁ, ଆମେ କହିପାରିବା ଯେତେବେଳେ ରଥ ସାଧାରଣତଃ ଭିଡ ଯାଇଥାଏ, ଯେତେବେଳେ ଲୋକମାନେ ରାସ୍ତା କଡ଼ରେ ବା ବଡ଼ଦାଣ୍ଡରେ ଛିଡା ହୋଇଥାନ୍ତି କେବଳ ଦେଖିବା ପାଇଁ, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଯୋଉମାନେ ଛିଡା ହୋଇଥାନ୍ତି ଏବଂ ଯେତେବେଳେ ରଥ ଭିଡା ହୋଇଥାଏ, ଯୋଉ କ୍ରାଉଡଟି ରଥ ସହିତ ଆସୁଥାଏ ବା ଯୋଉ ଭିଡ ରଥ ସାଙ୍ଗରେ ଆସୁଥାଏ ଏବଂ ଛିଡା ହୋଇଥିବା ଲୋକ ଯେତେବେଳେ ଏକାଠି ହୋଇଯାଆନ୍ତି, ସେତେବେଳେ ହିଁ ଏଭଳି ଏକ ପରିସ୍ଥିତି ଉପୁଜେ। ହୁଏତ କିଛି ସମୟରେ ଯେତେବେଳେ ସୁରକ୍ଷାକର୍ମୀମାନେ ତାକୁ ନିୟନ୍ତ୍ରଣ କରିଥାନ୍ତି ସେ ଭିଡଟିକୁ, କିନ୍ତୁ ବେଳେ ବେଳେ ନିୟନ୍ତ୍ରଣ ବାହାରକୁ ପଳାଇ ଯାଇଥାଏ, ଯେମିତି ଏଭଳି ଏକ ଘଟଣା ଘଟିଥିଲା। ଏବଂ ଯାହା କୁହାଯାଉଛି ସେଠି ଏକ ପାର୍କିଂ ବା ଗୋଟେ ବାଇକ୍ ରହିଯାଇଥିଲା, ଯାହାଫଳରେ ଏମିତି ଏକ ସ୍ଥିତି ଉପୁଜିଥିଲା ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ସେଥିରେ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ, ତା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ପ୍ରାଥମିକ ଅବସ୍ଥାରେ ଯାହା ଜଣାପଡିଛି ଯେ ଏକ ଛୋଟ ଧରଣ ବା ଏକ ବଡ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସମସ୍ତେ ଏବଂ କିଛି ଲୋକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ଏକାଧିକ ଲୋକେ, ସେମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଆଶୁ ଚିକିତ୍ସା ଦିଆଯାଇଛି ଏବଂ ଆଉ କିଛି ଲୋକଙ୍କୁ ହସ୍ପିଟାଲ ମଧ୍ୟ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଏଭଳି ଏକ ଭିଡ ନିୟନ୍ତ୍ରଣ ହୋଇଥିଲା, ତା ପରେ ପରେ ହିଁ ରଥ ଗଡ଼ିଥିଲା ଆଗକୁ ଆଗକୁ। କିନ୍ତୁ
ଏବେ ବିବର୍ତ୍ତନ ସ୍ଥିତି କେମିତି କଣ ରହିଛି? ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଠିକଠାକ ଚାଲିଛି, ଆଉ କୌଣସି ପ୍ରକାର ସମସ୍ୟା ନାହିଁ?
ବିଲକୁଲ, ଆମେ କହିପାରିବା ସବୁ ପ୍ରକାର ଠିକଠାକ ଚାଲିଛି, ଏମିତି ଏବେ ଆଉ କୌଣସି ସମସ୍ୟା ନାହିଁ, କାହିଁକିନା ସେ ଯୋଉ ଭିଡକୁ ନିୟନ୍ତ୍ରଣ କରାଯାଇଥିଲା, ସୁରକ୍ଷାକର୍ମୀମାନେ ନିୟନ୍ତ୍ରଣ କରିଥିଲେ, ସ୍ୱେଚ୍ଛାସେବୀ ମଧ୍ୟ ସେଠାରେ ପହଞ୍ଚିଥିଲେ, କିଛି ସ୍ଥାନୀୟ ଲୋକ ମଧ୍ୟ ପହଞ୍ଚି ତାକୁ ନିୟନ୍ତ୍ରଣ କରିଥିଲେ। ଭିଡକୁ ନିୟନ୍ତ୍ରଣ କରିବା ପରେ ବର୍ତ୍ତମାନ ସବୁ ସୁରୁଖୁରୁରେ ଚାଲିଛି। ମହାପ୍ରଭୁଙ୍କ ରଥ ବା ବଡ ଠାକୁରଙ୍କ ରଥ ପୁଣି ଥରେ ଆଗକୁ ଆଗକୁ ଗଡି ଚାଲିଛି ଏବଂ ଆଉ ସେଭଳି କିଛି ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଉପୁଜି ନାହିଁ, କାହିଁକିନା ଗୋଟିଏ ରଥ ଗଡିଗଲା ପରେ ହିଁ ସାଧାରଣତଃ ଟିକେ ଟିକେ ଫାଙ୍କା ହୋଇଯାଇଥାଏ। ତା ପରବର୍ତ୍ତୀ ସମୟରେ ଆଶା କରାଯାଉଛି ଏଭଳି ଆଉ ପରିସ୍ଥିତି ଉପୁଜିବ ନାହିଁ ଏବଂ ସୁରୁଖୁରୁରେ ତିନି ରଥ ଗୁଣ୍ଡିଚା ମନ୍ଦିରରେ ଲାଗିଯିବେ ରଥଯାତ୍ରା।
ଓକେ, ଯାହା ଆପଣ ସୂଚନା ଦେଉଥିଲେ କି ତିନି ରଥ କିଭଳି ଭାବରେ ସୁରୁଖୁରୁରେ ଲାଗିବ ତାକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ସାମାନ୍ୟ ଠେଲାପେଲା ଫଳରେ ବର୍ତ୍ତମାନ ଅନେକ ଯାତ୍ରୀ ଯେଉଁମାନେ ରହୁଛନ୍ତି, ଭକ୍ତ ରହୁଛନ୍ତି, ସେମାନେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଯେହେତୁ ଭିଡ଼ ପ୍ରବଳ ରହିଛି, ତେଣୁ ଠେଲାପେଲା ସ୍ଥିତି ଆଜି ଉପୁଜିଛି ଏବଂ କିଛି ମାତ୍ରାରେ ଲୋକେ ବର୍ତ୍ତମାନ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା କରିବା ପାଇଁ ସେମାନଙ୍କୁ ପୁରୀ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଉଛି। ଗୋଟେ ଚିତ୍ର ଆମର ଦେଖାଉଛୁ ଆପଣଙ୍କୁ, ଯେଭଳି ଭାବରେ ହଠାତ୍ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା, ଜଣେ ମହିଳା ପଡ଼ିଗଲେ ଏବଂ ତାଙ୍କ ଉପରେ କିଛି ଲୋକେ ମଧ୍ୟ ପଡ଼ିଗଲେ। ତାପରେ ଏଭଳି ଭାବରେ ସ୍ଥିତି ଉପୁଜିଲା ଏବଂ ଗୋଟିଏ ପରେ ଗୋଟିଏ ଲୋକେ ପଡ଼ିବା ଫଳରେ ଅନେକ ୟା ଭିତରେ ଆହତ ମଧ୍ୟ ହୋଇଛନ୍ତି ଏବଂ ସେମାନଙ୍କୁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ପୁରୀରେ ଆଜି ଶ୍ରୀଜୀଉଙ୍କର ଘୋଷଯାତ୍ରା ସମୟରେ ଏଭଳି ଏକ ଅଘଟଣର ଯାହା ଖବର ହସ୍ତଗତ ହୋଇଛି କି ଠେଲାପେଲା